ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଶୁଣିବା ଆଜିର ଅନୁଚିନ୍ତା। ତିକ୍ତ ଦ୍ରବ୍ୟକୁ ଖାଆନ୍ତି ନାହିଁ, ଗିଳି ଦିଆଯାଏ। ସେହିଭଳି ଜୀବନରେ ଅପମାନ, ବିଫଳତା, ପ୍ରତାରଣା ଭଳି ତିକ୍ତ ଜିନିଷକୁ ସିଧାସଳଖ ଗିଳି ଦିଅନ୍ତୁ। ଆପଣ ସେମାନଙ୍କୁ ଖାଇବା ଜାରି ରଖିବେ, ଅର୍ଥାତ୍ ଆପଣ ସେମାନଙ୍କୁ ସର୍ବଦା ମନେ ପକାଇବେ, ତେବେ ଜୀବନଟା ତିକ୍ତ ହୋଇଯିବ। ଧନ ତ ସମସ୍ତେ ଅର୍ଜନ କରନ୍ତି, ପୁଣ୍ୟ ମଧ୍ୟ ଅର୍ଜନ କରନ୍ତୁ। ଯେଉଁଠି ଧନ କାମ କରେ ନାହିଁ, ସେଠାରେ ପୁଣ୍ୟ କାମରେ ଆସିଥାଏ। ଯଦି ଆପଣ ଦୁଃଖୀ ହେବାକୁ ଚାହୁଁଛନ୍ତି, ତେବେ ସମସ୍ତଙ୍କ ଭିତରେ ତ୍ରୁଟି ଖୋଜନ୍ତୁ ଏବଂ ଯଦି ଆପଣ ସୁଖୀ ରହିବାକୁ ଚାହୁଁଛନ୍ତି, ତେବେ ସମସ୍ତଙ୍କ ମଧ୍ୟରେ ଭଲ ଗୁଣ ଖୋଜନ୍ତୁ। କୂଅର ପାଣି ସବୁ ଫସଲ ପାଇଁ ସମାନ ଭାବରେ ଉପଲବ୍ଧ, କିନ୍ତୁ ତଥାପି କଲରା ପିତା, ଆଖୁ ମିଠା ଓ ତେନ୍ତୁଳି ଖଟା ହୋଇଥାଏ। ସେଥିରେ ପାଣିର ଦୋଷ ନାହିଁ, ମଞ୍ଜିର ଅଟେ। ଠିକ୍ ସେହିପରି ସମସ୍ତ ମଣିଷ ସମାନ, କିନ୍ତୁ ସେମାନେ ସଂସ୍କାର ଦ୍ୱାରା ପ୍ରଭାବିତ ହୁଅନ୍ତି। ଆପଣ ନିଜକୁ ଆଲିଙ୍ଗନ କରିପାରିବେ ନାହିଁ କି କାନ୍ଧରେ ମୁଣ୍ଡ ରଖି କାନ୍ଦିପାରିବେ ନାହିଁ। ପରସ୍ପର ପାଇଁ ବଞ୍ଚିବା ହେଉଛି ଜୀବନ। ସେଥିପାଇଁ ସେମାନଙ୍କୁ ସମୟ ଦିଅନ୍ତୁ ଯେଉଁମାନେ ଆପଣଙ୍କୁ ହୃଦୟରୁ ଭଲ ପାଉଛନ୍ତି। ସମସ୍ତଙ୍କ ଯତ୍ନ ନିଅନ୍ତୁ, କିନ୍ତୁ ନିଜର ମଧ୍ୟ ଯତ୍ନ ନିଅନ୍ତୁ। ସବୁବେଳେ ହସନ୍ତୁ, କେତେବେଳେ ନିଜ ପାଇଁ ତ କେତେବେଳେ ନିଜ ପ୍ରିୟଜନଙ୍କ ପାଇଁ। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଟିକେ ବି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।